All about Abhi.
Ellora ଶ୍ରୀମାନଙ୍କ ବିଷୟରେ କାହା ସହିତ ଏମିତି କଥା ହେଉଛନ୍ତି? ମତେ ଖୋଜୁଛ?
ବାବା, ବ୍ୟସ୍ତ ଅଛ ବୋଧେ?
ଦେଖୁଛୁ ତ, ଆଉ ପଚାରୁଛୁ କ'ଣ?
ମୋ ପାଇଁ ଟିକେ ସମୟ ବାହାର କର, କଥା ଅଛି।
ତୁ ଏମିତି କ'ଣ କହୁଛୁ?
ମୋତେ ଲାଗୁଛି ଝିଅ ପାଇଁ ବାପା ମାଆଙ୍କ ପାଖରେ ସମୟ ହିଁ ନାହିଁ।
ଭକ୍ତି, ତୋର ଇମୋସନାଲ କଥାରେ ମାମାର ମନ ତରଳି ଯାଇପାରେ, କିନ୍ତୁ ମୋ ଆଗରେ ସେଭଳିଆ ଇମୋସନାଲ କଥାବାର୍ତ୍ତା କରନି।
ତମେ ବି ସେମିତି, ଝିଅର ଇମୋସନାଲ ସମ୍ପର୍କ ତମ ପାଖରେ ହିଁ ରହିବ। ସେ ଆମ ପାଖରେ ଇମୋସନାଲ ହବନି ତ ଆଉ କାହା ପାଖରେ ହବ?
ହଉ, ଯାହା କହିବାର ଅଛି ଜଲ୍ଦି କହ। ଇମୋସନକୁ ନେଇକି ଘର ଚଳେନି, ସେଥିପାଇଁ ଟଙ୍କା ରୋଜଗାର କରିବାକୁ ପଡ଼େ।
ଭକ୍ତି, ବାବା ଏବେ ବ୍ୟସ୍ତ ଅଛନ୍ତି, ତୁ ଏବେ ଯା, ପରେ ଆସି କଥା ହେଇଯିବୁ।
ପରେ ପରେ ହେଇକି ମୁଁ ବହୁତ ପର ହେଇଗଲିଣି ମାମା। ମୁଁ ଅଲରେଡ଼ି ବହୁତ ଲେଟ୍ କରିସାରିଲିଣି। ଏଇଟା ଫେରେଇବାର ଥିଲା।
ଫେରେଇବା କିଛି ଦରକାର ନାହିଁ।
ଦରକାର ଅଛି ବାବା।
ଭକ୍ତି, ଏ ଟଙ୍କା ଗଣେଶକୁ ଆମେ ଦୟାରେ କି ଦାନରେ ଦଉନୁ, ଏଇଟା ତାଙ୍କର ପାଇବାର ହକଦାର।
ଗଣେଶ ୟାର ହକଦାର ନୁହନ୍ତି ମାମା। ମୁଁ ତ କହିବି ଗଣେଶ ୟାଠୁ ବହୁତ ଅଧିକ କିଛି ପାଇବାର ହକଦାର।
ମୁଁ ଜାଣିଛି ଭକ୍ତି, ସେ ସବୁ ପାଇବାର ହକଦାର। ସ୍ନେହ,ସମ୍ମାନ, ଆଦର ସବୁ ଅଧିକ ପାଇବାର ହକଦାର।
ସ୍ନେହ, ଆଦର, ସମ୍ମାନ ଏସବୁକୁ ନେଇକି ମୁଁ କ'ଣ ଆଚାର କରିବି? କମନ୍ ମାମା, ମୁଁ ଟଙ୍କା କଥା କହୁଛି, ଟଙ୍କା। ବାବା, ତମେ କହିଥିଲ କେସ୍ ଜିତିବା ପରେ ତମେ ବାକି ଟଙ୍କା ଦେବ ବୋଲି। ଏବେ ଆଡ଼ଭାନ୍ସ ଚେକ୍ଟା ନେଇ ଫାଇନାଲ୍ ପେମେଣ୍ଟର ଚେକ୍ଟା ଦିଅ। ମର୍ଡ଼ର କେସ୍ରେ ବଡ଼ ଓକିଲକୁ ଠିଆ କରିଥିଲେ ସେ ୟାର 10 ଗୁଣ ଟଙ୍କା ନେଇଥାନ୍ତା। ଆଉ ମୁଁ ଚାହିଁବି ମୋ ସ୍ୱାମୀ ବି ସେତିକି ପାଆନ୍ତୁ।
ଠିକ୍ ଅଛି ଭକ୍ତି, ତୁ ତ ଏତେ ସମୟ ଅପେକ୍ଷା କଲୁଣି, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଯା, ମୋର ଗୋଟେ ଜରୁରୀ ମିଟିଂ ଅଛି।
ଓକେ, not an issue, ସନ୍ଧ୍ୟାବେଳେ କଥା ହେବି।